Welcome to Odisha News 27.
Andhra ସୀମାରେ ରହିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଦୁର୍ଗାପାଡୁ ପଞ୍ଚାୟତର ପାଲମତୁଳସୀ ଗାଁ। ଏଠାକୁ ଯିବାକୁ ପକ୍କା ରାସ୍ତା ଖଣ୍ଡେ ନାହିଁ। ଜରୁରୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ତେଣୁ ଆଜି ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଜିଲ୍ଲାପାଳ ସତ୍ୟ ମହାଜନଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ପାଇବା ପରେ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ସୂଚନା ଅନୁଯାୟୀ, ପାଲମ ତୁଳସୀରୁ ଆନ୍ଧ୍ରକୁ ଯୋଗାଯୋଗ କରୁଥିବା 700 ମିଟର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଅଟୋରେ ଗୋଟିଏ ଗର୍ଭବତୀ ମହିଳାଙ୍କୁ କିଭଳି ପରିସ୍ଥିତିରେ ଯାଉଛନ୍ତି, ଥରେ ଏହି ଦୃଶ୍ୟଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଜରୁରୀ ସେବା କ୍ଷେତ୍ରରେ ସମସ୍ୟା ହେଉଛି। ବର୍ଷା ଦିନେ ଏହି ରାସ୍ତା କାଦୁଅରେ ଭର୍ତ୍ତି ହୋଇପଡ଼ୁଛି। ଯାନବାହନ ଯିବା ଦୂରର କଥା, ଚାଲିକି ଯିବା କଥା ମଧ୍ୟ ସମ୍ଭବ ହେଉନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ରାସ୍ତା ଏକା ଅସୁବିଧା ହଉଛି ଆଜ୍ଞା। ଆଉ ଚାଲିଲା ବେଳକୁ ବି ରାସ୍ତା ଭଲ ନାହିଁ। ଦୁଇ ପାଦ ଛାଡ଼ିଦେଲେ, ଛାଡ଼ି ଦେଇଥିଲେ ସେଟା ବି ତସି ଦେଇଛନ୍ତି। ଆଉ କୋଉ ପଟରେ ଯିବୁ? ରାସ୍ତା ବି ସୁବିଧା ନାହିଁ ଆମକୁ। ତାପରେ ଗାଡି ଘୋଡ଼ା ଯିବା ପାଇଁ, ସାଇକେଲ ଯିବା ପାଇଁ ବି ରାସ୍ତା ନାହିଁ। ଆଉ କୁଆଡରୁ ଆମେ ଯିବା ଆଜ୍ଞା? ବର୍ଷା ହେଲେ ବି ସେମିତି କରିବା, କାହାକୁ ପାଦରେ ଯାଉଛୁ ଚାଲି ଚାଲି। ଆଉ ଗାଡି ଘୋଡ଼ା ନାହିଁ, ସାଇକେଲ ଗୋଟେ ବି ଯାଉନାହିଁ। ଆଉ ଏବେ ବର୍ତ୍ତମାନ ଝଡ଼ ହେଇଗଲା ଏବେ ଆଜ୍ଞା, ଆମ୍ବୁଲାନ୍ସ ଗୋଟେ ଆସିପାରିବ ନାହିଁ, ଗାଡି ଗୋଟେ ଯାଇପାରିବ ନାହିଁ ବୋଲେ କିଏ ଆମକୁ ଭୟଙ୍କର କାନ୍ଧରେ ନେବେ କି ଆଜ୍ଞା କୁହନ୍ତୁ? ରାସ୍ତା ଥିଲେ ସିନା କୁ ଗାଡି ହେଲେ ଡାକବେ। ଆମ୍ବୁଲାନ୍ସ ଗୋଟେ ଆସିପାରୁନାହିଁ। ଆମେ ଚାଲି ଚାଲି ଯିବା ବେଳକୁ ଆଜ୍ଞା ଆମର ଜୀବନ ବି ଯାଇପାରେ।
ରାୟଗଡ଼ାରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।